ଏସିଆ କପ୍ରୁ ଭାରତ ଓହରିବା ପରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଭାରତ ବିନା କାହିଁକି ଏସିଆ କପ୍ ଖେଳାଯିବା ଅସମ୍ଭବ? ତା ଛଡ଼ା ଟୁର୍ଣ୍ଣାମେଣ୍ଟରେ ଭାରତ ନ ଖେଳିବା ପାକିସ୍ତାନ ପାଇଁ ଏକ ବଡ଼ ଝଟକା କାହିଁକି? ଏ ରିପୋର୍ଟ ଦେଖନ୍ତୁ।
ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ ଖେଳିବନି ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ବିସିସିଆଇ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ଏସିଆ କ୍ରିକେଟ ପରିଷଦକୁ ଅବଗତ କରାଯାଇଛି। ଏମିତିକି ଆସନ୍ତା ମାସରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଏମର୍ଜିଂ ଟିମ୍ ବି ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ। ଯଦି ଏହି ଏସିଆ କପ୍ରୁ ଭାରତ ଓହରିଯାଏ, ତେବେ ଏହା ପୂରା ବାତିଲ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମହସିନ ନକଭି ଏବେ ଏସୀୟ କ୍ରିକେଟ ବୋର୍ଡର ମୁଖ୍ୟ ଅଛନ୍ତି। ତେଣୁ ପାକିସ୍ତାନୀ ମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ଟୁର୍ଣ୍ଣାମେଣ୍ଟ ନ ଖେଳିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଦଳ, କାରଣ ଏହା ଦେଶର ଭାବନା ସହିତ ଜଡ଼ିତ। ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଲାଗି ରହିଛି, ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏପଟେ ପ୍ରଶ୍ନ, ଭାରତ ବିନା ହୋଇପାରିବ କି ଏସିଆ କପ୍? ଆଇସିସି ଓ ଏସିସି ଭଳି ବଡ଼ ଇଭେଣ୍ଟମାନଙ୍କରେ ଭାରତୀୟ ଦଳର ରହିଥାଏ ସ୍ୱତନ୍ତ୍ର କ୍ରେଜ୍। ଏଭଳି ସ୍ଥିତିରେ ଭାରତକୁ ବାଦ୍ ଦେଇ ଟୁର୍ଣ୍ଣାମେଣ୍ଟ ହେବା ଅସମ୍ଭବ ବୋଲି ଚର୍ଚ୍ଚା ହେଉଛି।
ଭାରତ ପାକିସ୍ତାନକୁ ନ ଯିବା ଭାରତର ଲୋକମାନେ ମଧ୍ୟ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଆଇପିଏଲ୍ ଚାଲିଛି, ଏପର୍ଯ୍ୟନ୍ତ ତ ଅଫିସିଆଲ ଡିକ୍ଲେୟାର ହେଇନି, କିନ୍ତୁ ଏସିସିର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଯେଉଁ ମୋହସିନ, ଯିଏକି ପାକିସ୍ତାନର ମିନିଷ୍ଟର ଜଣେ। ତେଣୁ ନିଶ୍ଚିତ ଭାବରେ ଆ ଭିତରେ ମିଟିଂ ହେବ। ଆଇପିଏଲ୍ ଚାଲିଛି ବର୍ତ୍ତମାନ। ଆଇପିଏଲ୍ ମିଟିଂ ପରେ ଆମକୁ ଯାହା ଲାଗୁଛି ଯେ ସେ ଭାରତ ମନା କରିପାରେ। ଆପଣ ଜାଣିଥିବେ ବିସିସିଆଇ ଗୋଟେ ମାନେ ଆଇସିସିର ସବୁଠୁ ଗୋଟେ ମାନେ ଇମ୍ପାକ୍ଟଫୁଲ୍ ସଦସ୍ୟ, ଯିଏକି ପର୍ଟିକୁଲାରଲି ଯେଉଁଗୁଡ଼ାକ ଯେତେବେଳେ ରାଇଟ୍ସ ହୁଏ, ଟିଭି ରାଇଟ୍ସ ଗୁଡ଼ାକ ହୁଏ, ସେ ଟିଭି ରାଇଟ୍ସ ଉପରେ ଭାରତ ଯଦି ନ ଖେଳୁଛି, କେବଳ ଆପଣ କୁହନ୍ତୁନି ଏସିଆ କପ୍, ଏସିଆ କପ୍କୁ ଛାଡ଼ି ଦେଇକି ଯଦି ଆପଣ ୱାର୍ଲଡ଼ କପ୍ ବି ହେବ, ଯଦି ଦେଖିବେ ଯେ ଭାରତ ତା ଦେହରୁ ପାର୍ଟିସିପେଟ୍ ନ କରେ, ଆପଣ ଦେଖିବେ ଯେଉଁ ମାନେ ଟିଭି ରାଇଟ୍ସ ଗୁଡ଼ାକ ବିକ୍ରି ହେଇଥିବ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ଆଉ ଇଏ, କାହିଁକିନା ଇଣ୍ଡିଆ ଗୋଟେ ବଡ଼ ମାର୍କେଟ ଏବଂ ଇଣ୍ଡିଆନ୍ ମାନେ କ୍ରିକେଟକୁ ବହୁତ ଫଲୋ କରନ୍ତି। ସେ ଦୃଷ୍ଟିରୁ ଭାରତ ଯଦି ଓହରିଯାଏ, ତାହେଲେ ଏସିଆ କପ୍ର ଯେଉଁମାନେ ପ୍ରାୟୋଜକମାନେ ଅଛନ୍ତି, କାରଣ ପ୍ରାୟୋଜକ ଯୋଗୁଁ ତ କ୍ରିକେଟ ଚାଲିଛି, ତେଣୁ ସେମାନେ ମାନେ ଓହରିଯିବେ। ଭାରତକୁ ଛାଡ଼ିଦେଲେ ବି ସେମାନେ ଖେଳିପାରିବେ, କିନ୍ତୁ ତାର କିଛି ମତଲବ ରହିବନି।
ବଡ଼ ଟୁର୍ଣ୍ଣାମେଣ୍ଟମାନଙ୍କରେ କେବଳ ଖେଳ ନୁହେଁ, ରାଜସ୍ୱକୁ ମଧ୍ୟ ଠିକ୍ ସେତିକି ଗୁରୁତ୍ୱ ଦିଆଯାଇଥାଏ। ଭାରତ ଭଳି ଧନୀ କ୍ରିକେଟ ବୋର୍ଡ ଓ ତାରକା ଖଚିତ ଦଳ ବିନା ଟୁର୍ଣ୍ଣାମେଣ୍ଟ ପରିକଳ୍ପନା କରିବା କାଠିକର ପାଠ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। ଭାରତ ବିନା ଏହି ଇଭେଣ୍ଟରେ କୌଣସି ଆକର୍ଷଣ ରହିବ ନାହିଁ ବୋଲି ଏକ୍ସପର୍ଟଙ୍କ ମତ, କାରଣ ଅଧିକ ପ୍ରାୟୋଜକ ଭାରତରୁ ହିଁ ଆସିଥାନ୍ତି। ଠିକ୍ ସେମିତି ଭାରତୀୟ କ୍ରିକେଟରଙ୍କ ବିଶ୍ୱ କ୍ରିକେଟରେ ରହିଛି ଏକ ସ୍ୱତନ୍ତ୍ର କ୍ରେଜ୍, ଆଉ ଏହି କ୍ରେଜ୍ ପାଇଁ ଆଗେଇ ଆସନ୍ତି ପ୍ରାୟୋଜକ। ଉଦାହରଣ ଭାବେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍କୁ ନିଆଯାଇପାରିବ, ଯେଉଁଠି ଖେଳିଥାନ୍ତି ଭାରତୀୟ କ୍ରିକେଟର ଅନେକ ତାରକା। ପାକିସ୍ତାନ କ୍ରିକେଟରେ କୌଣସି ବ୍ରାଣ୍ଡ ଖେଳାଳି ନାହାନ୍ତି ଯାହାଙ୍କ ପଛରେ ପ୍ରାୟୋଜକ ଯିବେ। କେବଳ ଏସିଆ ନୁହେଁ, ପୁରା ବିଶ୍ୱରେ ସବୁଠୁ ଅଧିକ ପ୍ରାୟୋଜକ ଭାରତୀୟ କ୍ରିକେଟରଙ୍କ ପଛରେ। ମ୍ୟାଚ୍ ବାତିଲ ହେବାର ଅନ୍ୟ ଏକ କାରଣ ହେଉଛି ରାଜସ୍ୱ। ସେ ଏସିଆ କପ୍ ହେଉ, ବିଶ୍ୱକପ୍ ହେଉ, ଭାରତ ପାକିସ୍ତାନ ମୁକାବିଲାରେ ଆୟୋଜକଙ୍କୁ ମିଳେ ଅଧିକ ରାଜସ୍ୱ।
ଏବଂ ଭାରତ ଯଦି ଛାଡ଼େ, ଭାରତ ସାଙ୍ଗରେ ଆପଣ ଜାଣିଥିବେ ଆଫଗାନିସ୍ତାନ ମଧ୍ୟ ସେଥିରେ ମାନେ ରାଜି ହେବନି, ଶ୍ରୀଲଙ୍କା ବି ହୁଏତ ଭାରତ ସାଙ୍ଗରେ ରହିପାରେ। ତେଣୁ ପର୍ଟିକୁଲାରଲି ସେ ସ୍ପନ୍ସର ପାଇବନି ଏସିଆ କପ୍, ଯିଏ ବି କରିବ ସେ ଦେଶ ମାନେ କ୍ଷତିରେ ରହିବ। ତେଣୁ ସେମାନେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବେନି, ଭାରତକୁ ଖେଳିବା ପାଇଁ ରାଜି କରିବେ। ଏବଂ ସେ କ୍ଷେତ୍ରରେ କ'ଣ ହେଉଛି ନା ଭାରତର ଇମ୍ପୋର୍ଟାନ୍ସ ବଢ଼ୁଛି ଏବଂ ଭାରତ ତା ଅନୁସାରେ ଯେଉଁ ଡିସିସନ୍ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଆଟାକ୍ ପହଲଗାଁରେ ହେଲା ଏବଂ ଯେଉଁ ପ୍ରକାର ରାଜନୀତି ଚାଲିଛି ଏବଂ ପାକିସ୍ତାନ ସାଙ୍ଗରେ ଆମର ଯେଉଁ ସମ୍ପର୍କ, ଆପଣ ତ ପାକିସ୍ତାନ ସାଙ୍ଗରେ ସମ୍ପର୍କ ଯେତେବେଳେ ଯୁଦ୍ଧ ହେଇନଥିଲା ତା ପୂର୍ବରୁ ବି ହାଇବ୍ରିଡ୍ ମୋଡ଼ରେ ଖେଳୁଥିଲା ଏବଂ ବହୁତ ଦିନ ହେଲାଣି ବିସିସିଆଇ 2008 ମସିହାରୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କୌଣସି ପ୍ରକାର ବାଇଲାଟେରାଲ ପାକିସ୍ତାନରେ ଯାଇକରି ଖେଳିନି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଏଇଟା ନିଶ୍ଚିନ୍ତ ଯଦି ବିସିସିଆଇ ନିଷ୍ପତ୍ତି ନିଏ ଯେ ଆମେ ଏସିଆ କପ୍ରେ ଭାଗ ନେବୁନି, ତାହେଲେ ନିଶ୍ଚିତ ଭାବରେ ବିସିସିଆଇକୁ ପଚରାଯିବ କ'ଣ ଚାହୁଁଛନ୍ତି। ହୁଏତ ଏଇଟା ଗୋଟେ ନିରପେକ୍ଷ ସ୍ଥାନରେ ହେଇପାରେ ଯେମିତି ଲାଷ୍ଟ ଟାଇମ୍ ହେଇଥିଲା, ନଚେତ୍ ଏସିଆ କପ୍ଟା ମାନେ ବନ୍ଦ ହେଇପାରେ, କାହିଁକିନା ଭାରତକୁ ଛାଡ଼ିକରି ଏସିଆ କପ୍ର ହେବାର ସମ୍ଭାବନା ବହୁତ କମ୍।
ଭାରତ ଏସିଆ କପ୍ରୁ ବାହାରିଗଲେ ନା ପ୍ରାୟୋଜକ ରହିବେ ନା ଭାରତ ପାକ୍ ମ୍ୟାଚ୍ ହେବ।
ତେଣୁ ଏସିଆ କପ୍ ଆୟୋଜନ ହେବା ଏକ ପ୍ରକାର ଅନିଶ୍ଚିତ ବୋଲି ଚର୍ଚ୍ଚା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବିଭିନ୍ନ ଫୋରମରେ ପାକିସ୍ତାନକୁ ଘେରୁଛି ଭାରତ ସରକାର। କ୍ରିକେଟରେ ବି ପାକିସ୍ତାନ ସହିତ ଭାରତର ନ ଖେଳିବାର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।